ଗୁଡ୍ ମର୍ଣ୍ଣିଂ ଓଡ଼ିଶା। ଆଜି ଜୁଲାଇ 8 ତାରିଖ, ଗୁରୁବାର। 30ଟି ଗୁରୁତ୍ୱପୂର୍ଣ୍ଣ ନ୍ୟୁଜ୍ ଉପରେ ଆସନ୍ତୁ ନଜର ପକାଇବା। ନମ୍ବର 1, କେନ୍ଦ୍ର ମନ୍ତ୍ରିମଣ୍ଡଳର ସମ୍ପ୍ରସାରଣ, ଏମାନେ ପାଇଲେ ଏହି ବିଭାଗ। ବୁଧବାର 15 ଜଣ ନେତା କେନ୍ଦ୍ର କ୍ୟାବିନେଟ୍ର ମନ୍ତ୍ରୀ ଭାବେ ଶପଥ ଗ୍ରହଣ କରିଛନ୍ତି। ଏହା ସହ ଅନ୍ୟ 28 ଜଣ ରାଷ୍ଟ୍ରମନ୍ତ୍ରୀ ଭାବେ ଶପଥ ନେଇଛନ୍ତି। ଆଉ ଏବେ ମନ୍ତ୍ରୀମାନଙ୍କ ମଧ୍ୟରେ ବିଭାଗ ବଣ୍ଟନ ହୋଇଛି। ରାଜନାଥ ସିଂହ ପ୍ରତିରକ୍ଷା ମନ୍ତ୍ରାଳୟ, ଅମିତ ଶାହ ଗୃହ ମନ୍ତ୍ରାଳୟ, ନୀତିନ ଗଡ଼କରୀ ପରିବହନ ଓ ରାଜମାର୍ଗ ମନ୍ତ୍ରାଳୟ, ନିର୍ମଳା ସୀତାରମଣ ଅର୍ଥ ମନ୍ତ୍ରାଳୟ, ନରେନ୍ଦ୍ର ସିଂହ ତୋମାର କୃଷି ମନ୍ତ୍ରାଳୟ, ଡକ୍ଟର ଏସ୍ ଜୟଶଙ୍କର ବୈଦେଶିକ ମନ୍ତ୍ରାଳୟ, ଅର୍ଜୁନ ମୁଣ୍ଡା ଆଦିବାସୀ କଲ୍ୟାଣ ମନ୍ତ୍ରାଳୟ, ପୀୟୁଷ ଗୋଏଲ ବାଣିଜ୍ୟ, ଶିଳ୍ପ, ଖାଦ୍ୟ ବଣ୍ଟନ ବୟନ, ପ୍ରହ୍ଲାଦ ଯୋଶୀ ସଂସଦୀୟ ବ୍ୟାପାର, ଖଣି ମନ୍ତ୍ରାଳୟ, ନାରାୟଣ ରାଣେ କ୍ଷୁଦ୍ର ମଧ୍ୟମ ଶିଳ୍ପ ମନ୍ତ୍ରାଳୟ, ଅଶ୍ୱିନୀ ବୈଷ୍ଣବ ରେଳ ମନ୍ତ୍ରାଳୟ ସହ ସୂଚନା ପ୍ରଯୁକ୍ତି ବିଦ୍ୟା, ଧର୍ମେନ୍ଦ୍ର ପ୍ରଧାନ ଶିକ୍ଷା ଓ ଦକ୍ଷତା ବିକାଶ ମନ୍ତ୍ରାଳୟ, ହରଦୀପ ସିଂହ ପୁରୀ ପେଟ୍ରୋଲିୟମ ମନ୍ତ୍ରାଳୟ, ଅନୁରାଗ ଠାକୁର ଯୁବ କ୍ରୀଡ଼ା ସହ ସୂଚନା ପ୍ରସାରଣ ମନ୍ତ୍ରାଳୟ। ନମ୍ବର 2, ଜ୍ୟୋତିରାଦିତ୍ୟ ସିନ୍ଧିଆ ବେସାମରିକ ବିମାନ ଚଳାଚଳ ମନ୍ତ୍ରାଳୟ, ମନସୁଖ ମାଣ୍ଡଭ୍ୟ ସ୍ୱାସ୍ଥ୍ୟ, ସାର ଓ ରସାୟନ ମନ୍ତ୍ରାଳୟ, ସ୍ମୃତି ଇରାନୀ ମହିଳା ଶିଶୁ ବିକାଶ କଲ୍ୟାଣ ମନ୍ତ୍ରାଳୟ, କିରଣ ରିଜିଜୁ ନ୍ୟାୟ ଓ ଆଇନ ମନ୍ତ୍ରାଳୟ, ଗିରିରାଜ ସିଂହ ପଞ୍ଚାୟତରାଜ ଓ ଗ୍ରାମ୍ୟ ବିକାଶ ମନ୍ତ୍ରାଳୟ, ଡକ୍ଟର ବୀରେନ୍ଦ୍ର କୁମାର ସାମାଜିକ ନ୍ୟାୟ ଓ ସଶକ୍ତିକରଣ, ପଶୁପତି କୁମାର ପାରସ ଖାଦ୍ୟ ପ୍ରକ୍ରିୟାକରଣ ମନ୍ତ୍ରାଳୟ, ପୁରୁଷୋତ୍ତମ ରୂପାଲା ମତ୍ସ୍ୟ ଓ ଗୋପାଳନ ମନ୍ତ୍ରାଳୟ, ଭୂପେନ୍ଦର ଯାଦବ ଶ୍ରମ ଓ ପରିବେଶ ମନ୍ତ୍ରାଳୟ, ମନସୁଖ ମାଣ୍ଡଭ୍ୟ ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ, ରାଜକୁମାର ସିଂ ଶକ୍ତି ମନ୍ତ୍ରାଳୟ, ରାଜେନ୍ଦ୍ର ସିଂ ଶେଖାୱତ ଜଳଶକ୍ତି ମନ୍ତ୍ରାଳୟ, ରାମଚନ୍ଦ୍ର ପ୍ରସାଦ ସିଂହ ଇସ୍ପାତ ମନ୍ତ୍ରାଳୟ, ସର୍ବାନନ୍ଦ ସୋନୋୱାଲ ଆୟୁଷ, ବନ୍ଦର ଜାହାଜ ପରିବହନ, ହରଦୀପ ସିଂ ପୁରୀ ପେଟ୍ରୋଲିୟମ ଓ ସହରାଞ୍ଚଳ ବିକାଶ ମନ୍ତ୍ରାଳୟ, ଜି କିଶନ ରେଡ୍ଡି ସଂସ୍କୃତି ମନ୍ତ୍ରାଳୟ। ନମ୍ବର 3, 15 ଜଣଙ୍କୁ କ୍ୟାବିନେଟ୍ ମନ୍ତ୍ରୀ ଭାବେ ଶପଥ ପାଠ କରାଇଲେ ରାଷ୍ଟ୍ରପତି। ବୁଧବାର ସନ୍ଧ୍ୟାରେ କେନ୍ଦ୍ର ମନ୍ତ୍ରିମଣ୍ଡଳର ସମ୍ପ୍ରସାରଣ ହୋଇଛି। ରାଷ୍ଟ୍ରପତି ଭବନ ଦରବାର ହଲ୍ରେ 43 ଜଣ ମନ୍ତ୍ରୀଙ୍କୁ ରାଷ୍ଟ୍ରପତି ରାମନାଥ କୋବିନ୍ଦ ପଦ ଏବଂ ଗୋପନୀୟତାର ଶପଥ ପାଠ କରାଉଛନ୍ତି। ପ୍ରଥମେ ରାଷ୍ଟ୍ରପତି ଜଣଙ୍କୁ କ୍ୟାବିନେଟ୍ ମନ୍ତ୍ରୀ ଭାବେ ଶପଥ ପାଠ କରାଇଥିଲେ। କ୍ୟାବିନେଟ୍ ମନ୍ତ୍ରୀ ଭାବେ ଶପଥ ନେଇଥିବା ମନ୍ତ୍ରୀଗଣ ହେଉଛନ୍ତି ଅନୁରାଗ ସିଂ ଠାକୁର, ଗଙ୍ଗାପୁରମ କିଶନ ରେଡ୍ଡି, ପୁରୁଷୋତ୍ତମ ରୂପାଲା, ଭୂପେନ୍ଦ୍ର ଯାଦବ, ମନସୁଖ ମାଣ୍ଡବ୍ୟ, ହରଦୀପ ସିଂ ପୁରୀ, ରାଜକୁମାର ସିଂ, କିରଣ ରିଜିଜୁ, ପଶୁପତି କୁମାର ପାରସ, ଅଶ୍ୱିନୀ ବୈଷ୍ଣବ, ରାମଚନ୍ଦ୍ର ପ୍ରସାଦ ସିଂ, ଜ୍ୟୋତିରାଦିତ୍ୟ ମାଧବ ଓ ରାଓ ସିନ୍ଧିଆ, ଡକ୍ଟର ବୀରେନ୍ଦ୍ର କୁମାର, ସର୍ବାନନ୍ଦ ସୋନୋୱାଲ ଓ ନାରାୟଣ ରାଣେ। ବୁଧବାର ଶପଥ ଗ୍ରହଣ ଉତ୍ସବରେ ଉପରାଷ୍ଟ୍ରପତି ଏମ୍ ଭେଙ୍କୟା ନାଇଡୁ, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, ପୂର୍ବତନ କେନ୍ଦ୍ରମନ୍ତ୍ରୀ ଓ ଅନ୍ୟାନ୍ୟ ସଦସ୍ୟଗଣ ଯୋଗ ଦେଇଥିଲେ। ନମ୍ବର 4, ରାଷ୍ଟ୍ରମନ୍ତ୍ରୀ ଭାବେ ଶପଥ ନେଲେ ବିଶେଶ୍ୱର ଟୁଡୁ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ କ୍ୟାବିନେଟ୍ରେ ବୁଧବାର ଅଦଳ ବଦଳ ହୋଇଛି। ଏହାଛଡ଼ା ବହୁ ନୂଆ ଚେହେରାକୁ କ୍ୟାବିନେଟ୍ରେ ସାମିଲ କରାଯାଇଛି। ଏଥିରେ ଓଡ଼ିଶାରୁ ଅଛନ୍ତି ସାଂସଦ ବିଶେଶ୍ୱର ଟୁଡୁ। ସେ ବୁଧବାର ରାଷ୍ଟ୍ରମନ୍ତ୍ରୀ ଭାବେ ଶପଥ ନେଇଛନ୍ତି। ବିଶେଶ୍ୱର ଟୁଡୁ ହେଉଛନ୍ତି ମୟୂରଭଞ୍ଜ ଲୋକସଭା ସାଂସଦ। ବିଶେଶ୍ୱର ଟୁଡୁ ଜଣେ ନିର୍ବିବାଦୀୟ ଚେହେରା। ଉତ୍ତର ଓଡ଼ିଶାରେ ଜଣେ ଜଣାଶୁଣା ଆଦିବାସୀ ନେତା। ନମ୍ବର 5, କେନ୍ଦ୍ର କ୍ୟାବିନେଟ୍ରୁ ଇସ୍ତଫା ଦେଲେ 14 ମନ୍ତ୍ରୀ। କେନ୍ଦ୍ର କ୍ୟାବିନେଟ୍ ସମ୍ପ୍ରସାରଣରେ ସାମିଲ ହେବାକୁ ଥିବା 43 ନେତା ଶପଥ ନେଇଛନ୍ତି। ପୂର୍ବରୁ ପ୍ରଥମେ 12 ମନ୍ତ୍ରୀ ଇସ୍ତଫା ଦେଇଥିଲେ। ଏହା ସହିତ ଦୁଇ ମନ୍ତ୍ରୀ ଇସ୍ତଫା ଦେଇଛନ୍ତି। ଏହି ଦୁଇ ହେଲେ IT ମନ୍ତ୍ରୀ ରବିଶଙ୍କର ପ୍ରସାଦ ଏବଂ ସୂଚନା ଏବଂ ପ୍ରସାରଣ ମନ୍ତ୍ରୀ ପ୍ରକାଶ ଜାଭେଡକର। ଏହି ଦୁଇ ମନ୍ତ୍ରୀ ମୋଦିଙ୍କ କ୍ୟାବିନେଟ୍ରେ ଥିଲେ। ଏହା ପୂର୍ବରୁ ଶ୍ରମ ମନ୍ତ୍ରୀ ସନ୍ତୋଷ ଗଙ୍ଗୱାର, କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀ ହର୍ଷବର୍ଦ୍ଧନ, ଥାୱରଚାନ୍ଦ ଗେହଲଟ ମହିଳା ଶିଶୁ ବିକାଶ ମନ୍ତ୍ରୀ ଦେବଶ୍ରୀ ଚୌଧୁରୀ, ରମେଶ ପୋଖରିଆଲ ନିଶଙ୍କ, ସଞ୍ଜୟ ଧୋତ୍ରେ, ବାବୁଲ ସୁପ୍ରିୟ, ରାଓ ସାହେବ ଦାନଭେ ପାଟିଲ, ସଦାନନ୍ଦ ଗୌଡ଼ା, ରତନଲାଲ କାଟାରିଆ, ପ୍ରତାପ ଷଡ଼ଙ୍ଗୀ, ଅଶ୍ୱିନୀ ଚୌବେ ଇସ୍ତଫା ଦେଇଥିଲେ। ନମ୍ବର 6, ଡକ୍ଟର ହର୍ଷବର୍ଦ୍ଧନ ଓ ପ୍ରତାପ ଷଡ଼ଙ୍ଗୀଙ୍କ ଇସ୍ତଫା, ଓଡ଼ିଶାରୁ ମନ୍ତ୍ରୀ ହେବେ ଦୁଇ ଜଣ। ମହାମାରୀକୁ ନିୟନ୍ତ୍ରଣ କରିବାରେ ବିଫଳ ହୋଇଥିବା ଅଭିଯୋଗକୁ ନେଇ ଚାପରେ ଥିବା ଦେଶର ସ୍ୱାସ୍ଥ୍ୟମନ୍ତ୍ରୀ ଡକ୍ଟର ହର୍ଷବର୍ଦ୍ଧନ ଶେଷରେ ଇସ୍ତଫା ଦେଇଛନ୍ତି। ବୁଧବାର କେନ୍ଦ୍ର କ୍ୟାବିନେଟ୍ ଅଦଳବଦଳ ପୂର୍ବରୁ ସେ ତାଙ୍କ ଇସ୍ତଫା ପତ୍ର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ପଠାଇ ଦେଇଥିବା ଜଣାପଡ଼ିଛି। ସେହିପରି ଓଡ଼ିଶାରୁ ମନ୍ତ୍ରୀ ହୋଇଥିବା ପ୍ରତାପ ଷଡ଼ଙ୍ଗୀ ମଧ୍ୟ ନିଜ ପଦରୁ ଇସ୍ତଫା ଦେଇଛନ୍ତି। କେନ୍ଦ୍ର ମନ୍ତ୍ରିମଣ୍ଡଳ ଅଦଳବଦଳ ପୂର୍ବରୁ ଇସ୍ତଫା ଦେଇଛନ୍ତି ସନ୍ତୋଷ ଗଙ୍ଗୱାର। ସେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ମନ୍ତ୍ରିମଣ୍ଡଳରେ ଶ୍ରମ ନିଯୁକ୍ତି ମନ୍ତ୍ରାଳୟ ରାଷ୍ଟ୍ରମନ୍ତ୍ରୀ ଦାୟିତ୍ୱ ଭାବେ କାମ କରୁଥିଲେ। ହେଲେ ବୁଧବାର ମନ୍ତ୍ରିମଣ୍ଡଳ ଅଦଳବଦଳ ପୂର୍ବରୁ ସେ ନିଜ ପଦରୁ ଇସ୍ତଫା ଦେଇଥିଲେ, ପିଟିଆଇ ସୂତ୍ରରୁ ଜଣାପଡ଼ିଛି। ସେହିପରି ଶିକ୍ଷାମନ୍ତ୍ରୀ ରମେଶ ପୋଖରିଆଲ ମଧ୍ୟ ଇସ୍ତଫା ଦେଇଥିବା ଜାତୀୟ ଗଣମାଧ୍ୟମରେ ଚର୍ଚ୍ଚା ହେଉଛି। ନମ୍ବର 7, ଅର୍ଥ ମନ୍ତ୍ରାଳୟରେ ମିଶିଲା ସାଧାରଣ ଉଦ୍ୟୋଗ ବିଭାଗ। କେନ୍ଦ୍ର ମନ୍ତ୍ରିମଣ୍ଡଳ ଅଦଳବଦଳ ପୂର୍ବରୁ ସାଧାରଣ ଉଦ୍ୟୋଗ ବିଭାଗକୁ ଅର୍ଥ ମନ୍ତ୍ରାଳୟରେ ବିଲୀନ କରାଯାଇଛି। ଏବେ ଏହି ବିଭାଗ ଅର୍ଥ ମନ୍ତ୍ରାଳୟ ଅଧୀନରେ କାମ କରିବ। ଅର୍ଥ ମନ୍ତ୍ରାଳୟର ବିଜନେସ୍ ରୁଲର ସିରିଏଲ ଏଫ୍ ଶ୍ରେଣୀରେ ସାଧାରଣ ଉଦ୍ୟୋଗ ବିଭାଗ ରହିବ। ଏହି ମିଶ୍ରଣ ପରେ ଅର୍ଥ ମନ୍ତ୍ରାଳୟ ଅଧୀନରେ ଛଅଟି ବିଭାଗ ହୋଇଯାଇଛି। ବିଶେଷଜ୍ଞଙ୍କ ମତରେ ଏଭଳି ଆଭିମୁଖ୍ୟ ପରେ ସରକାର ବେଶ ସହଜରେ ଡିସ୍ଇନଭେଷ୍ଟମେଣ୍ଟ ଅଫ୍ ପିଏସ୍ୟୁ ଗୁଡ଼ିକର ଘରୋଇକରଣ କରିପାରିବେ। ପୂର୍ବରୁ ସାଧାରଣ ଉଦ୍ୟୋଗୀ ବିଭାଗ ଓ ଭାରୀ ଶିଳ୍ପ ଏକାଠି କାମ କରୁଥିଲେ, କିନ୍ତୁ ଏବେ ଏହାକୁ କେବଳ ଭାରୀ ଶିଳ୍ପ କୁହାଯିବ। ନମ୍ବର 8, ଭାରତ ଜନ୍ମିତ ଶିରିଷା ବାନ୍ଦଲା ମହାକାଶକୁ ଯାତ୍ରା କରିବେ। ଭାରତ ଜନ୍ମିତ ଆଉ ଜଣେ ମହିଳା ଚଳିତ ମାସ 11 ତାରିଖରେ ଅନ୍ତରୀକ୍ଷକୁ ଯାତ୍ରା କରିବେ। କଳ୍ପନା ଚାୱଲାଙ୍କ ପରେ ସେ ହେବେ ଦ୍ୱିତୀୟ।
ଭାରତ ଜନ୍ମିତ ଆମେରିକୀୟ ମହାକାଶଚାରୀ। ଆନ୍ଧ୍ରପ୍ରଦେଶ ଗୁଣଟୁର ଜିଲ୍ଲାରେ ଜନ୍ମିତ ସିରିସାଙ୍କର ବୟସ ଏବେ 34 ବର୍ଷ। ରିଚାର୍ଡ ବ୍ରାନସନଙ୍କ ଦ୍ୱାରା ସ୍ଥାପିତ କମ୍ପାନୀ ଭର୍ଜିନ୍ ଗାଲାକ୍ଟିକ୍ର ମହାକାଶ ଯାନ ଭିଏସ୍ଏସ୍ ୟୁନିଟ୍ରେ ମହାକାଶକୁ ଯାତ୍ରା କରିବା ପାଇଁ ସିରିସା ସାମିଲ ହୋଇଛନ୍ତି। ଉକ୍ତ ମହାକାଶ ଯାତ୍ରା ପାଇଁ କମ୍ପାନୀ ପକ୍ଷରୁ ଅବଗଣନା ଆରମ୍ଭ ହୋଇଯାଇଛି। ନମ୍ବର 9, ଜିଏସ୍ଟି ସଂଗ୍ରହ ଲକ୍ଷେ କୋଟି ତଳେ। ଚଳିତ ବର୍ଷ ଜୁନ୍ରେ ସାମଗ୍ରୀ ଓ ସେବା ଟିକସ ସଂଗ୍ରହର ନୈରାଶ୍ୟଜନକ ଚିତ୍ର ସାମ୍ନାକୁ ଆସିଛି। 8 ମାସ ପରେ ପ୍ରଥମ ଥର ଲାଗି ଦେଶରେ ଜିଏସ୍ଟି ଆଦାୟ ଲକ୍ଷେ କୋଟି ଟଙ୍କାରୁ କମ୍ ହୋଇଛି। ଜୁନ୍ ମାସରେ 92,849 କୋଟି ଟଙ୍କାର ଜିଏସ୍ଟି ସଂଗ୍ରହ ହୋଇଥିବା ଜଣାପଡ଼ିଛି। ଏହି ମାସରେ 16,424 କୋଟି ଟଙ୍କାର କେନ୍ଦ୍ରୀୟ ଜିଏସ୍ଟି, 20,397 କୋଟି ଟଙ୍କାର ରାଜ୍ୟ ଜିଏସ୍ଟି ଓ 49,079 କୋଟି ଟଙ୍କାର ସମନ୍ୱିତ ଜିଏସ୍ଟି ସଂଗ୍ରହ ହୋଇଛି। ଏହି ସମୟରେ 6969 କୋଟି ଟଙ୍କାର ସେସ୍ ଆଦାୟ ହୋଇଛି। କେବଳ ଆମଦାନୀ ହୋଇଥିବା ସାମଗ୍ରୀରୁ 809 କୋଟି ଟଙ୍କାର ସେସ୍ ମିଳିଛି। ନମ୍ବର 10, 813 ରେଳ ଷ୍ଟେସନରେ ସିସିଟିଭି କ୍ୟାମେରା। ଯାତ୍ରୀମାନଙ୍କ ସୁରକ୍ଷା ବ୍ୟବସ୍ଥା ମଜବୁତ କରିବା ଲାଗି ରେଲବାଇ ଓ ରେଲଟେଲ ପକ୍ଷରୁ ମିଳିତ ଭାବେ ଦେଶର 813ଟି ପ୍ରମୁଖ ରେଳ ଷ୍ଟେସନରେ ଇଣ୍ଟରନେଟ୍ ପ୍ରୋଟୋକଲ ଆଇପି ଭିତ୍ତିକ ଭିଡିଓ ନିରୀକ୍ଷଣ ବ୍ୟବସ୍ଥା ବା ସିସିଟିଭି କ୍ୟାମେରା ସ୍ଥାପନ କରାଯାଉଛି। ବର୍ତ୍ତମାନ 47ରୁ ଅଧିକ ଷ୍ଟେସନରେ ସିସିଟିଭି ସ୍ଥାପନ କାର୍ଯ୍ୟ ଚାଲିଛି ଏବଂ ଏହା ଖୁବ୍ ଶୀଘ୍ର ଶେଷ ହେବ। 2022 ମାର୍ଚ୍ଚ ସୁଦ୍ଧା 756ଟି ଷ୍ଟେସନରେ ସିସିଟିଭି ଲଗାଇବା କାର୍ଯ୍ୟ ଶେଷ କରିବାକୁ ଲକ୍ଷ୍ୟ ଧାର୍ଯ୍ୟ କରାଯାଇଛି। ନମ୍ବର 11, ଆହୁରି କନ୍ଦାଇବ ପେଟ୍ରୋଲ, ବଢ଼ିଲା ଅଶୋଧିତ ତୈଳ ଦର, ଓପେକ୍ ବୈଠକ ବିଫଳ। ଦେଶରେ ପେଟ୍ରୋଲର ଲିଟର ପିଛା ଦାମ 100 ଟଙ୍କାରୁ ଅଧିକ ଦାମରେ ବିକ୍ରି ହେଉଥିବା ବେଳେ ସାଉଦି ଆରବରୁ ଖରାପ ଖବର ଆସିଛି। ତେଲ ଉତ୍ପାଦନ ବଢ଼ାଇବା ଲାଗି ଓପେକ୍ ରାଷ୍ଟ୍ର ସମୂହର ଯେଉଁ ବୈଠକ ବସିଥିଲା, ସେଥିରେ କୌଣସି ନିଷ୍ପତ୍ତି ହୋଇପାରିନାହିଁ। ସାଉଦି ଆରବ ଓ ୟୁଏଇ ମଧ୍ୟରେ ମତଭେଦ ରହିବାରୁ ବୈଠକ ବିଫଳ ହୋଇଛି। ଏହି ଖବର ପ୍ରଚାରିତ ହେବା ପରେ ଅନ୍ତର୍ଜାତୀୟ ବଜାରରେ ଅଶୋଧିତ ତୈଳର ବ୍ୟାରେଲ ପିଛା ଦାମ 78 ଡଲାରକୁ ବୃଦ୍ଧି ପାଇଛି। ଭାରତ ଭଳି ତେଲ କିଣୁଥିବା ଦେଶଗୁଡ଼ିକ ଲାଗି ଏହା ହେଉଛି ଖରାପ ଖବର। ଦେଶବାସୀ ପେଟ୍ରୋଲ କିଣିବା ଲାଗି 100 ଟଙ୍କାରୁ ଅଧିକ ଦାମ ଗଣୁଥିବା ବେଳେ ଆଗାମୀ ଦିନରେ ସେମାନଙ୍କୁ ପକେଟ୍ ଆହୁରି ଫାଙ୍କା କରିବାକୁ ପଡ଼ିବ। ନମ୍ବର 12, ଅଜଣା ଆତତାୟୀଙ୍କ ଗୁଳିରେ ହାଇତି ରାଷ୍ଟ୍ରପତି ମୃତ। ବୁଧବାର ସକାଳେ ହାଇତିର ରାଷ୍ଟ୍ରପତି ଜୋବେନେଲ ମୋଇସିଙ୍କୁ ତାଙ୍କ ଘରେ ଅଜଣା ଆତତାୟୀମାନେ ଗୁଳି କରି ହତ୍ୟା କରିଛନ୍ତି। ସେଠାକାର ସରକାରଙ୍କ ପକ୍ଷରୁ ଏହି ସୂଚନା ଦିଆଯାଇଛି। ମୃତ୍ୟୁ ବେଳକୁ ତାଙ୍କୁ 53 ବର୍ଷ ବୟସ ହୋଇଥିଲା। ଏକ ବିବୃତ୍ତିରେ ହାଇତିର ପ୍ରଧାନମନ୍ତ୍ରୀ କ୍ଲାଉଡ ଜୋସେଫ କହିଛନ୍ତି ଯେ ବୁଧବାର ଦିନ ପ୍ରାୟ ଗୋଟାଏ ସମୟରେ ପୋର୍ଟ ପ୍ରିନ୍ସରେ ଥିବା ତାଙ୍କ ବ୍ୟକ୍ତିଗତ ବାସଭବନରେ ଅଜଣା ଆତତାୟୀମାନେ ତାଙ୍କୁ ଗୁଳି କରି ହତ୍ୟା କରିଛନ୍ତି। ନମ୍ବର 13, ମହାମାରୀ କ୍ଷତିଗ୍ରସ୍ତ ପାଇଁ ବଡ଼ ଘୋଷଣା, 50,000 ଟଙ୍କା ସହ ମିଳିବ ମାସିକ ଭତ୍ତା। ମହାମାରୀ ଦ୍ୱାରା କ୍ଷତିଗ୍ରସ୍ତ ପରିବାର ପାଇଁ ବଡ଼ ଘୋଷଣା କରିଛନ୍ତି ଦିଲ୍ଲୀର କ୍ଷମତାସୀନ କେଜରିୱାଲ ସରକାର। ମହାମାରୀ କ୍ଷତିଗ୍ରସ୍ତ ଲୋକଙ୍କୁ ଆର୍ଥିକ ସହାୟତା କରିବା ପାଇଁ ସରକାର ନୂଆ ଯୋଜନା ସହ ମାସିକ ପେନ୍ସନ ବ୍ୟବସ୍ଥା କରିଛନ୍ତି। ମୁଖ୍ୟମନ୍ତ୍ରୀ ମହାମାରୀ ପରିବାରର ଆର୍ଥିକ ସହାୟତାର ନାଁରେ ଗୋଟିଏ ଯୋଜନା ଆରମ୍ଭ କରାଯାଇଛି। ଏହି ଯୋଜନା ଅନୁସାରେ ମହାମାରୀ ଦ୍ୱାରା ପ୍ରାଣ ହରାଇଥିବା ପ୍ରତ୍ୟେକ ପରିବାର ବର୍ଗଙ୍କୁ 50,000 ଟଙ୍କା ଲେଖାଏଁ କ୍ଷତିପୂରଣ ଦିଆଯିବ। ସେହିପରି ଯଦି କୌଣସି ପରିବାରର ରୋଜଗାର କରୁଥିବା ଲୋକ ପ୍ରାଣ ହରାଇଛନ୍ତି, ତାହେଲେ ସେମାନଙ୍କୁ ମାସିକ 2500 ଟଙ୍କା ଲେଖାଏଁ ପେନ୍ସନ ମିଳିବ। ନମ୍ବର 14, 5.2 ତୀବ୍ରତାର ଭୂମିକମ୍ପରେ ଥରିଲା ମେଘାଳୟ। ସକାଳୁ ସକାଳୁ ବଡ଼ ଧରଣର ଭୂମିକମ୍ପ ଝଟକା ଅନୁଭବ କରିଛନ୍ତି ମେଘାଳୟବାସୀ। ରିକ୍ଟର ସ୍କେଲରେ ଏହାର ତୀବ୍ରତା 5.2 ଥିବାରୁ ବ୍ୟାପକ କ୍ଷୟକ୍ଷତିର ଆଶଙ୍କା ପ୍ରକାଶ ପାଇଛି। ସକାଳ 8ଟା 45ରେ ମେଘାଳୟରେ ଭୂମିକମ୍ପ ଝଟକା ଅନୁଭୂତ ହୋଇଥିବା ବେଳେ ଏହାର ପ୍ରଭାବ ଉତ୍ତର ବେଙ୍ଗଲରେ ମଧ୍ୟ ଦେଖିବାକୁ ମିଳିଛି। ବିଶେଷ କରି ଦାର୍ଜିଲିଂ ଓ କୁଚବିହାରର କିଛି ଅଂଶ ଭୂମିକମ୍ପ ଯୋଗୁଁ ଥରିଥିବା ଖବର ମିଳିଛି। ନ୍ୟାସନାଲ ଇନଷ୍ଟିଚ୍ୟୁଟ୍ ଅଫ୍ ସେସ୍ମୋଲୋଜି ପକ୍ଷରୁ ମିଳିଥିବା ସୂଚନା ଅନୁଯାୟୀ ଭୂମିକମ୍ପର କେନ୍ଦ୍ରସ୍ଥଳ ମେଘାଳୟର ତୁରା ଅଞ୍ଚଳରେ ରହିଛି। ନମ୍ବର 15, ସୁରକ୍ଷାକର୍ମୀଙ୍କ ଗୁଳିରେ ଟଳିଲା ଟପ୍ ହିଜବୁଲ କମାଣ୍ଡର। ସୁରକ୍ଷାକର୍ମୀଙ୍କ ଗୁଳିରେ ଆତଙ୍କୀ ସଂଗଠନ ହିଜବୁଲର ଟପ୍ କମାଣ୍ଡର ମେହରାଜୁଦ୍ଦିନ ହାଲୱାଇ ନିହତ ହୋଇଛି। ଉତ୍ତର କାଶ୍ମୀରର ହାଣ୍ଡୁୱାରାଠାରେ ଘଟିଥିବା ଏନକାଉଣ୍ଟରରେ ମେହରାଜୁଦ୍ଦିନ ପ୍ରାଣ ହରାଇଥିବା ପୁଲିସ ପକ୍ଷରୁ କୁହାଯାଇଛି। କାଶ୍ମୀର ଜୋନ୍ ପୁଲିସ ଟ୍ୱିଟ୍ କରି କହିଛି ଯେ ଆତଙ୍କବାଦୀ ସଂଗଠନ ହିଜବୁଲ ମୁଜାହିଦ୍ଦିନର ଅନ୍ୟତମ ପୁରୁଣା ଓ ଟପ୍ କମାଣ୍ଡର ମେହରାଜୁଦ୍ଦିନ ହାଲୱାଇ ଓରଫ ଉବାଇଦ ହାଣ୍ଡୁୱାରା ଏନକାଉଣ୍ଟରରେ ନିହତ ହୋଇଛି। ସେ ଏକାଧିକ ଆତଙ୍କୀ କାର୍ଯ୍ୟକଳାପରେ ସାମିଲ ଥିଲା। ନମ୍ବର 16, ହସ୍ପିଟାଲ ତିଆରି ପାଇଁ ଦିଲୀପ କୁମାର କରିଥିବା ସାହାଯ୍ୟକୁ ମନେ ପକାଇ ଭାବୁକ ହେଲେ ପାକିସ୍ତାନ ପ୍ରଧାନମନ୍ତ୍ରୀ। ଦିଲୀପ କୁମାରଙ୍କ ମୃତ୍ୟୁ ଖବର ପାଇବା ପରେ ବଲିଉଡର ବହୁ କଳାକାର ଦୁଃଖ ପ୍ରକାଶ କରିଛନ୍ତି। ଅଭିନେତା ଅମିତାଭ ବଚ୍ଚନ, ଅଜୟ ଦେବଗନ, ସନି ଦେଓଲ ଭଳି କଳାକାରମାନେ ସୋସିଆଲ ମିଡିଆରେ ଶୋକ ପ୍ରକାଶ କରିଛନ୍ତି। ଏହାସହ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଓ ରାହୁଲ ଗାନ୍ଧୀ ମଧ୍ୟ ଟ୍ୱିଟ୍ କରି ଦିଲୀପ କୁମାରଙ୍କ ପରିବାର ବର୍ଗଙ୍କୁ ସମବେଦନା ଜଣାଇଛନ୍ତି।
ଏଥିସହିତ ପାକିସ୍ତାନ ପ୍ରଧାନମନ୍ତ୍ରୀ ଇମ୍ରାନ ଖାନ ଟ୍ୱିଟ୍ କରି ଶୋକ ପ୍ରକାଶ କରିଛନ୍ତି। ଇମ୍ରାନ କହିଛନ୍ତି, ସେ ତାଙ୍କ ଉଦାରତାକୁ କେବେ ହେଲେ ଭୁଲି ପାରିବେ ନାହିଁ। ସେ ତାଙ୍କ ମାଙ୍କ ସ୍ମୃତିରେ କ୍ୟାନ୍ସର ହସ୍ପିଟାଲ ତିଆରି କରିବା ପାଇଁ ସାହାଯ୍ୟ କରିଥିଲେ। ନମ୍ବର 17, ମମତାଙ୍କୁ କୋଲକାତା ହାଇକୋର୍ଟରୁ ବଡ଼ ଝଟକା, ଲାଗିଲା 5 ଲକ୍ଷ ଟଙ୍କାର ଜରିମାନା। ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀଙ୍କୁ କୋଲକାତା ହାଇକୋର୍ଟରୁ ମିଳିଲା ବଡ଼ ଝଟକା। କୋର୍ଟ ମମତାଙ୍କ ଉପରେ 5 ଲକ୍ଷ ଟଙ୍କାର ଜରିମାନା ଲଗାଇଛନ୍ତି। ନନ୍ଦୀଗ୍ରାମ ମାମଲାରେ ଶୁଣାଣି କରୁଥିବା ଜଷ୍ଟିସ୍ କୌଶିକ ଚନ୍ଦା ନିଜ ଉପରେ ଲାଗିଥିବା ଅଭିଯୋଗକୁ ଆମୂଳକ ବିଚାର କରି ମମତାଙ୍କ ଉପରେ ଜରିମାନା ଲଗାଇଛନ୍ତି। କୋର୍ଟ ତରଫରୁ କୁହାଯାଇଛି କି ମମତା ବାନାର୍ଜୀ ଏଭଳି ଅଭିଯୋଗ କୋର୍ଟର ମାନହାନି କରିଛି। ନମ୍ବର 18, ବ୍ଲାକ୍ ଫଙ୍ଗସ୍ ପରେ ଏବେ ବୋନ୍ ଡେଥ୍। ମହାମାରୀର ଦ୍ୱିତୀୟ ଲହର ବଡ଼ ବିପର୍ଯ୍ୟୟ ସୃଷ୍ଟି କରିଛି। ମହାମାରୀରୁ ସୁସ୍ଥ ହୋଇଥିଲେ ସୁଦ୍ଧା ଅନ୍ୟାନ୍ୟ ସ୍ୱାସ୍ଥ୍ୟ ଜଟିଳତା ଶରୀରକୁ ଅତି ମାତ୍ରାରେ ରୁଗ୍ଣ କରିଦେଉଛି। ମହାମାରୀ ପରେ ବ୍ଲାକ୍ ଫଙ୍ଗସ୍, ମଧୁମେହ, ରକ୍ତ ଜମାଟ ବାନ୍ଧିବା, ଶ୍ୱାସକ୍ରିୟାର ସମସ୍ୟା ପରି ବିଭିନ୍ନ ସ୍ୱାସ୍ଥ୍ୟ ସମସ୍ୟା ଦେଖାଦେଉଛି। କିନ୍ତୁ ଚିକିତ୍ସକମାନଙ୍କ ଏବେ ଏକ ନୂଆ ଚିନ୍ତାର କାରଣ ହୋଇଛି ବୋନ୍ ଡେଥ୍। ଏହି ମହାମାରୀ ପରବର୍ତ୍ତୀ ଜଟିଳତା ଏକ ନୂଆ ଚ୍ୟାଲେଞ୍ଜ ସୃଷ୍ଟି କରିଛି। ରିପୋର୍ଟ ଅନୁଯାୟୀ, ମୁମ୍ବାଇ ହସ୍ପିଟାଲର ଡାକ୍ତରମାନେ କିଛି ଏଭିଏନ୍ ମାମଲା ଚିହ୍ନଟ କରିଛନ୍ତି। ଏଭିଏନ୍କୁ ବୋନ୍ ଡେଥ୍ କୁହାଯାଏ। ଗତ କିଛି ମାସ ଧରି ମହାମାରୀରୁ ସୁସ୍ଥ ହୋଇଥିବା କିଛି ରୋଗୀ ଏହି ବୋନ୍ ଡେଥର ଶିକାର ହେଉଛନ୍ତି ବୋଲି ଡାକ୍ତର କହିଛନ୍ତି। ନମ୍ବର 19, ନିର୍ମାଣ ହେଉଛି ଭାରତର ସର୍ବବୃହତ ଭାସମାନ ସୌରଶକ୍ତି ଉତ୍ପାଦନ କେନ୍ଦ୍ର। ଭାରତ ନିର୍ମାଣ କରୁଛି ଦେଶର ସର୍ବବୃହତ ଭାସମାନ ସୌରଶକ୍ତି ଉତ୍ପାଦନ କେନ୍ଦ୍ର। ତେଲେଙ୍ଗାନାର ପେଡାପଲ୍ଲୀ ଜିଲ୍ଲା ଅନ୍ତର୍ଗତ ରାମଗୁଡ଼ମଠାରେ ନିର୍ମାଣ କରାଯାଉଛି ଏହି ସୌରଶକ୍ତି ପ୍ରକଳ୍ପ। ଏହାର ସ୍ଥାପିତ କ୍ଷମତା 100 ମେଗାୱାଟ ହେବ। ଏହାକୁ ଜାତୀୟ ତାପଜ ଶକ୍ତି ନିଗମ ନିର୍ମାଣ କରୁଥିବା ଜଣାଯାଇଛି। ନମ୍ବର 20, ଅଗଷ୍ଟ 15ରୁ ଏସ୍ସିବିରେ କାର୍ଯ୍ୟକ୍ଷମ ହେବ ଇକ୍ମୋ। କଟକ ବଡ଼ ମେଡିକାଲରେ ଲାଗିବ 9 ଇକ୍ମୋ ମେସିନ୍। କଟକ ବଡ଼ ମେଡିକାଲରେ ଲାଗିବ 9 ଇକ୍ମୋ ମେସିନ୍। ଏନେଇ ସ୍ୱାସ୍ଥ୍ୟ ବିଭାଗ ଅତିରିକ୍ତ ମୁଖ୍ୟ ସଚିବ ପ୍ରଦୀପ୍ତ ମହାପାତ୍ର ସୂଚନା ଦେଇଛନ୍ତି। ସେ କହିଛନ୍ତି, ଓଡ଼ିଶାକୁ ନଅଟି ଇକ୍ମୋ ମେସିନ୍ ଆସିବ। ସବୁ ଏସ୍ସିବି ମେଡିକାଲରେ ଲାଗିବ। ଆସିବାକୁ ଥିବା ନଅଟି ଇକ୍ମୋ ମେସିନ୍ ଭିତରୁ ଛଅଟିକୁ ରାଜ୍ୟ ସରକାରଙ୍କ ପାଣ୍ଠି ଆସିବ। ବାକି ତିନିଟି ମେସିନ୍ ସିଏସ୍ଆର୍ ପାଣ୍ଠିରୁ କିଣାଯିବ ବୋଲି ଶ୍ରୀ ମହାପାତ୍ର କହିଛନ୍ତି। ସେ ଆହୁରି କହିଛନ୍ତି, ଇକ୍ମୋ ପରିଚାଳନା ପାଇଁ ଆବଶ୍ୟକ ବିଶେଷଜ୍ଞ ଚୟନ ସରିଛି। ସେମାନଙ୍କୁ ଟ୍ରେନିଂ ଦେବାକୁ କୋଲକାତା ପଠାଯିବ। ଜୁଲାଇ 31 ସୁଦ୍ଧା ଟ୍ରେନିଂ ସରିବ। ଅଗଷ୍ଟ 15 ତାରିଖରୁ ଇକ୍ମୋ କାର୍ଯ୍ୟକ୍ଷମ ହେବ ବୋଲି ଶ୍ରୀ ମହାପାତ୍ର କହିଛନ୍ତି। ନମ୍ବର 21, 15ରେ ଓଡ଼ିଶା ବନ୍ଦ। ପେଟ୍ରୋଲ ଡିଜେଲ ଦର ବୃଦ୍ଧି ପ୍ରତିବାଦରେ ବୁଧବାରଠୁ କଂଗ୍ରେସ ବିକ୍ଷୋଭ ପ୍ରଦର୍ଶନ କରୁଥିବା ବେଳେ ଆନ୍ଦୋଳନକୁ ଓହ୍ଲାଇବ ବାମ ଦଳ। ପେଟ୍ରୋଲ, ଡିଜେଲ ଓ ନିତ୍ୟ ବ୍ୟବହାର୍ଯ୍ୟ ଜିନିଷର ଦର ବୃଦ୍ଧି ପ୍ରତିବାଦରେ ବାମପନ୍ଥୀ ଦଳ ପକ୍ଷରୁ ଆସନ୍ତା 15 ତାରିଖରେ ଓଡ଼ିଶା ବନ୍ଦ ଡାକରା ଦିଆଯାଇଛି। ଜୁଲାଇ 15ରେ 6 ଘଣ୍ଟିଆ ଓଡ଼ିଶା ବନ୍ଦ ପାଳନ କରିବ ବାମ ଦଳ। ସକାଳ 6ଟାରୁ ମଧ୍ୟାହ୍ନ 12ଟା ପର୍ଯ୍ୟନ୍ତ ଓଡ଼ିଶା ବନ୍ଦ ଡାକରା ଦିଆଯାଇଛି। କେନ୍ଦ୍ର ଓ ରାଜ୍ୟ ସରକାର ପେଟ୍ରୋଲ ଓ ଡିଜେଲ ଉପରୁ ଟିକସ ହ୍ରାସ କରିବା, ନିତ୍ୟ ବ୍ୟବହାର୍ଯ୍ୟ ଜିନିଷର ଦର ହ୍ରାସ, କଳାବଜାରୀ ଓ ମହଜୁଦକାରୀଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ, ପରିବାର ମୁଣ୍ଡ ପିଛା 10 କେଜି ଚାଉଳ କିମ୍ବା ଗହମ ସହ ଅନ୍ୟାନ୍ୟ ଦାବି ନେଇ ଓଡ଼ିଶା ବନ୍ଦ ଡାକରା ଦେଇଛି ବାମଦଳ। ନମ୍ବର 22, ଅନଲାଇନ୍ ଶିକ୍ଷାରୁ ବଞ୍ଚିତଙ୍କ ପାଇଁ ବ୍ଲୁ ପ୍ରିଣ୍ଟ, ଶିକ୍ଷକତା ପଢୁଥିବା ଛାତ୍ର ପଢ଼ାଇବେ ପାଠ। ଅନଲାଇନ୍ ଶିକ୍ଷାରୁ ବଞ୍ଚିତ ଛାତ୍ରଛାତ୍ରୀଙ୍କ ପାଇଁ ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ କରିଛି ଗଣଶିକ୍ଷା ବିଭାଗ। ଇଣ୍ଟରନେଟ୍ ନଥିବା ଉପାନ୍ତ ଅଞ୍ଚଳରେ ଘରକୁ ଘର ବୁଲି ପାଠ ପଢ଼ାଇବେ ଶିକ୍ଷକତା ଅଧ୍ୟୟନ କରୁଥିବା ଛାତ୍ରଛାତ୍ରୀ। ଇଣ୍ଟର୍ନସିପ୍ ପ୍ରୋଗ୍ରାମ ମାଧ୍ୟମରେ ସେମାନେ ପାଠ ପଢ଼ାଇବେ। ଏହାବାଦ ଜୁଲାଇ ଶେଷ ମଧ୍ୟରେ ଯୁକ୍ତ 2 ରେଜଲ୍ଟ ପ୍ରକାଶ ପାଇବ ବୋଲି କହିଛନ୍ତି ଗଣଶିକ୍ଷା ମନ୍ତ୍ରୀ ସମୀର ଦାସ। ସିବିଟି ମାଧ୍ୟମରେ 10,000 ଶିକ୍ଷକତା ଅଧ୍ୟୟନ କରୁଥିବା ଛାତ୍ରଛାତ୍ରୀଙ୍କୁ ଏଥିନିମନ୍ତେ ଚୟନ କରାଯିବ। ଏମାନେ 10,000 ଗାଁର ପାଠ ପଢ଼ାଇବେ। ଜଣେ ଲେଖାଏଁ ଛାତ୍ର 10 ଜଣ ପିଲାଙ୍କୁ ପାଠ ପଢ଼ାଇବେ। ଟିଚର ଏଡୁକେଟର ସେମାନଙ୍କୁ ଗାଇଡ୍ କରିବେ। ଆଉ ଅବଶିଷ୍ଟ ପିଲାଙ୍କ ପାଇଁ କ'ଣ ବ୍ୟବସ୍ଥା କରାଯିବ, ସେ ନେଇ ସମୀକ୍ଷା ଚାଲିଛି। ନମ୍ବର 23, ଖାଲି ପଡ଼ିଥିବା 10,000 ଶିକ୍ଷକ ପଦ ପୂରଣ ହେବ। ସରକାରୀ ଓ ସରକାରୀ ଅନୁଦାନ ପ୍ରାପ୍ତ ଉଚ୍ଚ ବିଦ୍ୟାଳୟ ତଥା ହାଇସ୍କୁଲରେ ଖାଲି ପଡ଼ିଥିବା 10,000 ଶିକ୍ଷକ ପଦ ପୂରଣ ହେବ। 4445 ହିନ୍ଦୀ, ସଂସ୍କୃତ, ଶାରୀରିକ ଶିକ୍ଷା ଶିକ୍ଷକଙ୍କ ସମେତ 6000 ଟ୍ରେଣ୍ଡ ଗ୍ରାଜୁଏଟ୍ ଟିଚର ନିଯୁକ୍ତି ଲାଗି ରାଜ୍ୟ ସରକାର ଯୋଜନା କରିଛନ୍ତି। ପ୍ରଥମ ଥର ପାଇଁ ଏତେ ଶିକ୍ଷକଙ୍କୁ ପ୍ରବେଶିକା ପରୀକ୍ଷା ମାଧ୍ୟମରେ ଚୟନ କରାଯିବ। ଏହି ପ୍ରବେଶିକା ପରୀକ୍ଷା ସିବିଟି ବା କମ୍ପ୍ୟୁଟର ବେସ୍ଡ ଟେଷ୍ଟ ମାଧ୍ୟମରେ ହେବ। ସିବିଟି ମାଧ୍ୟମରେ ପରୀକ୍ଷା କରିବା ଲାଗି ଏକ ସ୍ୱତନ୍ତ୍ର ସଂସ୍ଥାକୁ ନିୟୋଜିତ କରାଯିବ। ପରୀକ୍ଷା ଫଳ ଆଧାରରେ ଶିକ୍ଷକମାନେ ନିଯୁକ୍ତି ପାଇବେ। ଜିଲ୍ଲା ଶିକ୍ଷା ଅଧିକାରୀଙ୍କ ପକ୍ଷରୁ ମିଳିଥିବା ସୂଚନା ଅନୁଯାୟୀ, ଫେବୃଆରୀ 1 ସୁଦ୍ଧା ରାଜ୍ୟରେ 12,500 ହିନ୍ଦୀ, ସଂସ୍କୃତି ଓ ପିଟି ଟିଜିଟି ପଦ ଖାଲି ରହିଛି, ଯାହାକି ମୋଟ ଅନୁମୋଦିତ ଶିକ୍ଷକ ପଦବୀର ମାତ୍ର 34% ହେବ। ଏତେ ସଂଖ୍ୟକ ବିଷୟଭିତ୍ତିକ ପଦ ଖାଲି ପଡ଼ିବା ଚିନ୍ତାର ବିଷୟ। ନମ୍ବର 24, ପୁଣି ଆରମ୍ଭ ହେଲା ପୁରୀ ଇନ୍ଦୋର ପୁରୀ ବିଶେଷ ଟ୍ରେନ୍ ସେବା। ପୁରୀ ଇନ୍ଦୋର ପୁରୀ ବିଶେଷ ଟ୍ରେନ୍ ସେବାକୁ 2021 ଜୁଲାଇ 13 ଠାରୁ ପରବର୍ତ୍ତୀ ପରାମର୍ଶ ପର୍ଯ୍ୟନ୍ତ ପୁନଃ ଚଳାଚଳ କରାଇବାକୁ ରେଳ ମନ୍ତ୍ରାଳୟ ପକ୍ଷରୁ ନିଷ୍ପତ୍ତି ନିଆଯାଇଛି। ତେବେ ମେ ମାସ ପ୍ରଥମ ସପ୍ତାହରୁ ଏହି ଟ୍ରେନ୍ ସେବାକୁ ବାତିଲ କରିଦିଆଯାଇଥିଲା। 09371/09372 ଇନ୍ଦୋର ପୁରୀ ଇନ୍ଦୋର ସ୍ପେଶାଲ ଇନ୍ଦୋରରୁ ଜୁଲାଇ 13 ଠାରୁ ପ୍ରତି ମଙ୍ଗଳବାର ଦିନ ଏବଂ ପୁରୀରୁ ଜୁଲାଇ 15 ଠାରୁ ପ୍ରତ୍ୟେକ ଗୁରୁବାର ଦିନ ପରବର୍ତ୍ତୀ ପରାମର୍ଶ ପର୍ଯ୍ୟନ୍ତ ଚଳାଚଳ କରିବ। ଏହି ଟ୍ରେନ୍ ପାଇଁ ନିର୍ଦ୍ଧାରିତ ଷ୍ଟେସନମାନଙ୍କଠାରେ ସମୟ ସାରଣୀ ଏବଂ ରହଣି ଷ୍ଟେସନ ଅପରିବର୍ତ୍ତିତ ରହିବ। ରଥଯାତ୍ରା ସମୟରେ ମହାମାରୀ ପ୍ରୋଟୋକଲକୁ ଦୃଷ୍ଟିରେ ରଖି ଏହି ଟ୍ରେନ୍ ଇନ୍ଦୋରରୁ ଜୁଲାଇ 13 ଓ 20 ତାରିଖ ଦିନ ମଧ୍ୟ, ପୁରୀରୁ ଜୁଲାଇ 15 ଓ 22 ତାରିଖ ଦିନ ଉଭୟ ପାର୍ଶ୍ୱରୁ ଇନ୍ଦୋର ଓ ଖୋର୍ଦ୍ଧା ରୋଡ ମଧ୍ୟରେ ଚଳାଚଳ କରିବ ଏବଂ ଖୋର୍ଦ୍ଧା ରୋଡ ଓ ପୁରୀ ମଧ୍ୟରେ ଏହି ଟ୍ରେନ୍ ସେବା ବାତିଲ ରହିବ। ନମ୍ବର 25, ରାଜ୍ୟରେ ଚିହ୍ନଟ ହେଲେ 2602 ପଜିଟିଭ୍। ରାଜ୍ୟରେ ଗତ 24 ଘଣ୍ଟା ଭିତରେ ମୋଟ 2602 ନୂଆ ମହାମାରୀ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଚିହ୍ନଟ ଆକ୍ରାନ୍ତଙ୍କ ମଧ୍ୟରୁ 1495 ଜଣ କ୍ୱାରେଣ୍ଟାଇନ୍ରେ ଥିଲେ। ବାକି 1107 ହେଉଛି ଲୋକାଲ କେସ୍। ରାଜ୍ୟରେ ବୁଧବାର 2920 ଜଣ ଆକ୍ରାନ୍ତ ମହାମାରୀରୁ ସୁସ୍ଥ ହୋଇଛନ୍ତି। ନମ୍ବର 26, କୋପା ଆମେରିକା ଫାଇନାଲରେ ବ୍ରାଜିଲ। ରିଓ ଡିଜେନିରୋ ଚଳିତ କୋପା ଆମେରିକା ଫୁଟବଲ ପ୍ରତିଯୋଗିତାର ଆୟୋଜକ ବ୍ରାଜିଲ ନବମ ଥର ଲାଗି ଫାଇନାଲ ସ୍ଥାନ ପକ୍କା କରିଛି। ମଙ୍ଗଳବାର ସ୍ଥାନୀୟ ଅଲିମ୍ପିକ୍ ଷ୍ଟାଡିୟମରେ ଖେଳାଯାଉଥିବା ସେମିଫାଇନାଲରେ ବିଜେତା ବ୍ରାଜିଲ 1-0 ଗୋଲରେ ପେରୁକୁ ପରାସ୍ତ କରିଥିଲା। ଏହି ଦଳ ଶନିବାର ମାରାକାନା ଷ୍ଟାଡିୟମରେ ଖେଳାଯିବାକୁ ଥିବା ଫାଇନାଲରେ ଆର୍ଜେଣ୍ଟିନା କଲମ୍ବିଆ ସେମିଫାଇନାଲ ମ୍ୟାଚ୍ର ବିଜେତାକୁ ଭେଟିବ। ଏଠାରେ ସୂଚନାଯୋଗ୍ୟ, ବ୍ରାଜିଲ ଯେତେ ଥର ଏହି ପ୍ରତିଯୋଗିତା ଆୟୋଜନ କରିଛି, ପ୍ରତ୍ୟେକ ଥର ଟ୍ରଫି ନିଜ ନାମରେ କରିବାକୁ ସକ୍ଷମ ହୋଇଛି। ନମ୍ବର 27, ଗ୍ରାଣ୍ଡସ୍ଲାମ୍ କ୍ୱାର୍ଟରରେ ଫେଡେରର ବୟୋଜ୍ୟେଷ୍ଠ ମେଦଭେଦେଭ ବିଦା। 20 ଗ୍ରାଣ୍ଡସ୍ଲାମ୍ ବିଜେତା ସୁଇଜରଲ୍ୟାଣ୍ଡ ଟେନିସ୍ କିମ୍ବଦନ୍ତୀ ରୋଜର ଫେଡେରର ଚଳିତ ୱିମ୍ବଲଡନର ନୂଆ କୀର୍ତ୍ତିମାନ କରିଛନ୍ତି। ସୋମବାର ମଧ୍ୟରାତ୍ରିରେ ଖେଳାଯାଇଥିବା ପୁରୁଷ ଏକ ପ୍ରି କ୍ୱାର୍ଟର ଫାଇନାଲର ଷଷ୍ଠ ମାନ୍ୟତାପ୍ରାପ୍ତ ଫେଡେରର ସିଧାସଳଖ 7-5, 6-4, 6-2 ସେଟ୍ରେ 23 ମାନ୍ୟତାପ୍ରାପ୍ତ ଇଟାଲୀର ଲୋରେଞ୍ଜୋ ସୋନେଗୋଙ୍କୁ ପରାସ୍ତ କରି କ୍ୱାର୍ଟର ଫାଇନାଲରେ ପହଞ୍ଚିବାର ସବୁଠାରୁ ବୟୋଜ୍ୟେଷ୍ଠ ଖେଳାଳି ହୋଇଥିଲେ। ଏଥିସହ ଏଠାରେ ଆଠ ଥରର ବିଜେତା ଫେଡେରର 18ତମ ୱିମ୍ବଲଡନ ଏବଂ 58ତମ ଗ୍ରାଣ୍ଡସ୍ଲାମ୍ କ୍ୱାର୍ଟର ଫାଇନାଲରେ ପହଞ୍ଚିବାର କୀର୍ତ୍ତିମାନ ମଧ୍ୟ କରିଥିଲେ। ଆସନ୍ତା ମାସରେ 40 ବର୍ଷରେ ପଦାର୍ପଣ କରିବାକୁ ଯାଉଥିବା ଫେଡେରର କ୍ୱାର୍ଟର ଫାଇନାଲରେ ପୋଲାଣ୍ଡର ହୁବର୍ତ ହୁକାର୍ଜଙ୍କୁ ଭେଟିବେ। ନମ୍ବର 28, ସେମିରେ ବାଟି ପ୍ଲିସ୍କୋଭା ସାବଲେଙ୍କା କବର। ଚଳିତ ୱିମ୍ବଲଡନ ଟେନିସ୍ ପ୍ରତିଯୋଗିତାର ମହିଳା ଏକକ ସେମିଫାଇନାଲରେ ଶୀର୍ଷ ମାନ୍ୟତାପ୍ରାପ୍ତ ଆସ୍ଲେ ବାଟି ପୂର୍ବତନ ଶୀର୍ଷ ମାନ୍ୟତାପ୍ରାପ୍ତ ଖେଳାଳି ଜର୍ମାନୀର ଆଞ୍ଜେଲିକ୍ କର୍ବର, ଅଷ୍ଟମ ମାନ୍ୟତାପ୍ରାପ୍ତ କରୋଲିନା ପ୍ଲିସ୍କୋଭା ଓ ଦ୍ୱିତୀୟ ମାନ୍ୟତାପ୍ରାପ୍ତ ଆରିନା ସାବଲେଙ୍କା ପ୍ରବେଶ କରିଛନ୍ତି। ନମ୍ବର 29, ଆଉ ନାହାନ୍ତି ସ୍ୱାଧୀନ ଭାରତର ଅଲିମ୍ପିକ୍ ଚମ୍ପିୟନ କେଶବ ଦତ୍ତ। ଭାରତୀୟ ହକି ଟିମ୍ର ମହାନ ଖେଳାଳି ତଥା ଅଲିମ୍ପିକ୍ କେଶବ ଚନ୍ଦ୍ର ଦତ୍ତଙ୍କ ପରଲୋକ ହୋଇଛି। ମୃତ୍ୟୁ ବେଳକୁ ତାଙ୍କୁ 95 ବର୍ଷ ବୟସ ହୋଇଥିଲା। କେଶବ ଦତ୍ତ ସ୍ୱାଧୀନତା ପରେ 1948ରେ ଭାରତକୁ ମିଳିଥିବା ଐତିହାସିକ ବିଜୟର ସଦସ୍ୟ ଥିଲେ, ଯେଉଁଥିରେ ଟିମ୍ ଲଣ୍ଡନର ୱେମ୍ବଲି ଷ୍ଟାଡିୟମରେ ଖେଳାଯାଇଥିବା ଫାଇନାଲ ଗ୍ରେଟ୍ ବ୍ରିଟେନକୁ 4-0 ଗୋଲରେ ହରାଇଥିଲା। 1948 ଅଲିମ୍ପିକ୍ ପୂର୍ବରୁ ଦତ୍ତ 1947ରେ ମେଜର ଧ୍ୟାନଚାନ୍ଦଙ୍କ ନେତୃତ୍ୱରେ ପୂର୍ବ ଆଫ୍ରିକା ଗସ୍ତ କରିଥିଲେ। ନମ୍ବର 30, ସୁଟ୍ଆଉଟ୍ରେ ସ୍ପେନ୍କୁ ହରାଇ ଫାଇନାଲରେ ଇଟାଲୀ। ୟୁରୋକପ୍ 2020ର ପ୍ରଥମ ଦଳ ଭାବେ ଫାଇନାଲରେ ପ୍ରବେଶ କରିଛି ଇଟାଲୀ। ମଙ୍ଗଳବାର ବିଳମ୍ବିତ ରାତିରେ ଖେଳାଯାଇଥିବା ସେମିଫାଇନାଲରେ ଦଳ ସ୍ପେନ୍କୁ ପେନାଲ୍ଟି ସୁଟ୍ ଆଉଟ୍ ହରାଇ ଫାଇନାଲ ଟିକେଟ୍ ହାସଲ କରିଛି। ମ୍ୟାଚ୍ ଆରମ୍ଭରୁ ଦୁଇ ଦଳ ମଧ୍ୟରେ କଡ଼ା ଟକ୍କର ଦେଖିବାକୁ ମିଳିଥିଲା। ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ନିଶ୍ଚିତ ଭଲ ଲାଗିଥିବ। ଭଲ ଲାଗିଥିଲେ ଗୋଟେ ଲାଇକ୍ କରନ୍ତୁ ଏବଂ ସେୟାର କରିବାକୁ ଭୁଲନ୍ତୁ ନାହିଁ। ବସ୍, ଆଜି ପାଇଁ ଏଇଠି ରଖିବା। ପୁଣି ନେଇ ଆସିବି ଲେଟେଷ୍ଟ ଅପଡେଟ୍। ସେ ପର୍ଯ୍ୟନ୍ତ ବିଦାୟ ନେଉଛି। ବନ୍ଦେ ମାତରମ୍।